ଆଜି ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନାରେ ଏକ ଅଭାବନୀୟ ଘଟଣା ଘଟିଛି। ଥାନା ଅଧିକାରୀ ଗୌରାଙ୍ଗ ଚରଣ ସାହୁଙ୍କ ସହ ତାଙ୍କ ସହଯୋଗୀ ଏଏସ୍ଆଇ ଗୌରାଙ୍ଗ ଚରଣ ଆଇଚ ଥାନା ଭିତରେ ନିରୀହ ଯୁବକ ଉପରେ ଗୁଣ୍ଡାଗିରି କରିଛନ୍ତି। ଘଟଣା ଅନୁସାରେ ପଠାଣ ମହଲାରେ 20 ବର୍ଷର ଯୁବକ ଏକ ରିପୋର୍ଟ ନେଇ ଥାନାରେ ଯାଇଥିଲେ। କିନ୍ତୁ ତାଙ୍କ ଅପରପକ୍ଷଠାରୁ ପଇସା ଖାଇ ଯୁବକକୁ କିଛି ଆଲୋଚନା ନକରି ବିନା କାରଣରେ ତାକୁ ଏକ ଠେଙ୍ଗାରେ ବାଡ଼ାଇ ବାଡ଼ାଇ ଲହୁଲୁହାଣ କରିଛନ୍ତି। ଫଳରେ ସେ ନ୍ୟାୟ ପାଇଁ ଭଦ୍ରକ ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଦେଖାଯାଉ ଥାନାରେ ଏହି ଦୁଇ ଅଫିସରଙ୍କ ବିରୁଦ୍ଧରେ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ନା ଥାନାରେ ରାଜୁତି ଚାଲିବ।
କ'ଣ ତମ ନାଁ କ'ଣ?
ସମରୁଦ୍ଦିନ ଖାଁ।
କ'ଣ ହେଇଛି?
ମାନେ ପରଦିନ ଏଫଆଇଆର୍ ଦେଇଥିଲି।
କୋଉ ବାବଦରେ ଏଫଆଇଆର?
ମାନେ ଜମି ପାଇଁ ଏଫଆଇଆର୍ ଦେଇଥିଲି। ଜମି ପାଇଁ ଏଫଆଇଆର୍ ଦେଇଥିଲି, ମାନେ ଆମ ଜାଗା କେଉଁଠି, ସେ ତାଙ୍କର ଆସନ୍ତି, ଆଗକୁ ପଡ଼ି ଆସନ୍ତି, ଏଥିପାଇଁ ଏଫଆଇଆର୍ ଦେଇଛି। ତାପରେ ମୁଁ ପରଦିନ ଦେଲି। କାଲି ମୋତେ ଆମକୁ କହିଲେ ତୁମେ ଆଗରେ ଇନକ୍ୱାରି କଲେ, କହିଲେ ହଉ ଇନକ୍ୱାରି କରାହେଇଛି, ଆପଣମାନେ ଯିବେ ଆଉ ତାପରେ ସେଠି ଯାହା ହେବ ଥାନାରେ ହେବ। ମୁଁ ତାପରେ ଆସିଲି। ଆଇଲା ପରେ ଥାନା ପରେ ମୋତେ କହୁଛନ୍ତି, ମୁଁ ଫେର ତାପରେ ମୋତେ ଘରେ ଫୋନ୍ କଲେ, ମୋତେ କହିଲେ ତୁ ଆସୁନୁ। ମୁଁ କହିଲି ତୁମେ ଆସୁନ, ମୁଁ ଏଠି ଥାନାରେ ଅଛି। ମୋତେ କହିଲା, ତାପରେ କହିଲେ ହଉ ତୁ ସେଇଠି ଥା, ମୁଁ ଯାଉଛନ୍ତି। ତାହେଲେ ମୁଁ ଏଠି କଥା ହେଉଛି, ମାନେ ମୋତେ କହିଲେ, ପୁଲିସ ବାଲା କହିଲେ ହଉ ତୁ ଆସୁନୁ କାହିଁକି? ମୁଁ ଟିକେ ରୁହନ୍ତୁ, ଘରେ ଫୋନ୍ ଆସି କ'ଣ କଥା ଟିକେ ଶୁଣିକି ଯାଉଛି। ତାପରେ ମୋତେ କହିଲେ ମାଗିଆ ଫାଇଆ କରି ଭିତରୁ ନେଇଗଲେ। ଆଉ ତାପରେ ତାଙ୍କ ତରଫ ଯିଏ ଗୋଟେ ଥିଲା, ତା ନାଁ ଜାଣିନି, ସେ ଆଇଏସ୍କୁ ଆଚିକୁ ମାନେ କ'ଣ କହିଲା ସେଟା ମୁଁ ଆଉ ଶୁଣିପାରିଲିନି। ଶୁଣିପାରିଲିନି ଯେତେବେଳେ ସେ ତାପରେ ମୋତେ ଆସିଲେ ଘୋଷାଡ଼ି ଭିତରୁ ନେଇଗଲେ କାଞ୍ଚ ରୁମ୍କୁ।
କିଏ ନେଇଗଲା?
ଆଇଏସ୍ସି ନେଇଗଲେ। ଆଚିଓ ଆଗରେ ଆସିଲେ, ମାନେ ମାଗିଆ ଫାଇଆ କରି ମାନେ ଇଏ କରିକି ଭିତରୁ ନେଇଗଲେ। ଆଇଏସ୍ସି ଯେଉଁ ଥିଲେ ତାଙ୍କୁ ପିଟିଲେ, ମାନେ ପାଇପ୍ରେ ପିଟିଲେ, ଗୋଡ଼ ପୁରା ରେଷ୍ଟ ଦେଇନାହାନ୍ତି, ମାନେ କୁକୁର ଭଳିଆ ପିଟୁଛନ୍ତି, ବାଡ଼େଇଛନ୍ତି।
ତମେ ଆଜି କୁଆଡ଼େ ଆଇଛ?
ଆଜି ଆସିଛି ମୋ ନ୍ୟାୟ ପାଇଁ ଆସିଛି। ମାନେ କ'ଣ ପାଇଁ ପିଟିଲେ, ମୋର କ'ଣ ଭୁଲ ଥିଲା, ମୁଁ କ'ଣ ଚୋରି କରିବା ପାଇଁ ଆସିଥିଲା ଆଜ୍ଞା?
କୋଉଦିନ ପିଟିଲେ? ପିଟିଲେ କୋଉଦିନ?
ବୁଝିପାରିଲେ?
ମାନେ ବାଡ଼େଇଲେ କୋଉଦିନ?
ମାଲି କାଲି ମାରିଲେ।
କେତେବେଳେ?
କାଲି 9ଟା ବେଳେ।
ଦିନ?
ରାତି 9ଟା।
ରାତି 9ଟା।
ଆଜ୍ଞା।
ତମେ ଆଜି ଆସିଛ କ'ଣ?
ଆଜ୍ଞା, ମୁଁ ଆଜି ଆସିଛି। ମୋର କ'ଣ ଭୁଲ ଥିଲା, ମୁଁ ତ ନ୍ୟାୟ ପାଇଁ ଆସିଥିଲି ନା, ମୋର କ'ଣ ଭୁଲ ଥିଲା, ମୁଁ ପିଟିଲେ କ'ଣ ପାଇଁ, ମୁଁ ସେଥିପାଇଁ ଆସିଛି। ନହେଲେ ଆଉ ତାଙ୍କୁ ନହେଲେ ଇଏ କରନ୍ତୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।